ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ପୁଣି ଜାତୀୟ ସ୍ତରରେ କୀର୍ତ୍ତିମାନ ଆଣିଲା ଓଡ଼ିଶା। ସର୍ବେକ୍ଷଣରୁ ସ୍ପଷ୍ଟ ହୋଇଛି ଯେ ସର୍ବଭାରତୀୟ ବାହ୍ୟ ମଳମୁକ୍ତ ଗ୍ରାମ ତାଲିକାର ଶୀର୍ଷରେ ଅଛି ଓଡ଼ିଶା। ଖୋଲା ମଳତ୍ୟାଗ ସମ୍ପୂର୍ଣ୍ଣ ବନ୍ଦ କରିବା ନେଇ ରାଜ୍ୟରେ ବହୁ ସଚେତନତାମୂଳକ ପଦକ୍ଷେପ ନେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ରାଜ୍ୟର ଅନେକ ଗ୍ରାମ ଘୋଷିତ ହୋଇସାରିଛି ବାହ୍ୟ ମଳତ୍ୟାଗ ମୁକ୍ତ। ଚଳିତ ବର୍ଷ 100 ଏକର ଜାଗାରେ ଆୟୋଜିତ ହେବ କଟକ ବାଲିଯାତ୍ରା। ସୂଚନା ଦେଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ସଂସ୍କୃତି ବିଭାଗକୁ ଦିଆଯିବ ଅନୁଦାନ ବୃଦ୍ଧି ପ୍ରସ୍ତାବ। ପ୍ରଥମ ଥର ପାଇଁ କରାଯିବ ଭାସମାନ ଭୋଜନାଳୟ ଓ ଡଙ୍ଗାର ବ୍ୟବସ୍ଥା। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ସହ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ଶିକ୍ଷକ ନିଯୁକ୍ତି ଓ ବିଦ୍ୟାଳୟ ରୂପାନ୍ତରଣ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଲେଖିଛନ୍ତି ଯେ ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ସରକାର। ଚଳିତ ବର୍ଷ 6819 ହାଇସ୍କୁଲ ଶିକ୍ଷକଙ୍କୁ ଦିଆଯାଇଛି ନିଯୁକ୍ତି। 2023 ଡିସେମ୍ବର ସୁଦ୍ଧା 4800ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ ପାଇଁ ରଖାଯାଇଛି ଲକ୍ଷ୍ୟ। ମୁମ୍ବାଇରେ 26/11 ଭଳି ଆକ୍ରମଣ ଆଶଙ୍କା। ପୋଲିସକୁ ମିଳିଛି ଧମକପୂର୍ଣ୍ଣ ବାର୍ତ୍ତା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପାକିସ୍ତାନୀ ମୋବାଇଲ ନମ୍ବରରୁ ଆସିଛି ବାର୍ତ୍ତା। ସଫଳ ଆକ୍ରମଣ ପାଇଁ ଗଠନ ହୋଇଛି ଏକ 6 ଜଣିଆ ଦଳ। ସହରରେ ସୁରକ୍ଷା ବ୍ୟବସ୍ଥା ଏବେ କଡ଼ାକଡ଼ି। ଅନ୍ୟ ଗୁଇନ୍ଦା ଏଜେନ୍ସିଗୁଡ଼ିକୁ ବି ରଖାଯାଇଛି ସତର୍କ ଓ ସଜାଗ। ବନ୍ୟା ଯୋଗୁଁ ବାତିଲ ହୋଇଥିବା ଏଏସ୍ଓ ପରୀକ୍ଷା ହେବ ଅଗଷ୍ଟ 27ରେ। ଓପିଏସ୍ସି ଅଧ୍ୟକ୍ଷ ଦେଲେ ସୂଚନା। ଡାଉନଲୋଡ୍ ହେଲା ନାହିଁ ପ୍ରଶ୍ନପତ୍ର। ସ୍ଥଗିତ ରହିଲା ପୋଲିସ ସବ୍ ଇନ୍ସପେକ୍ଟର ପେପର 1 ପରୀକ୍ଷା। ସୂଚନା ଦେଲେ ଓପିଆରବି ଅଧ୍ୟକ୍ଷ। ପରେ କେବେ ପରୀକ୍ଷା ହେବ, ଯଥେଷ୍ଟ ଆଗରୁ ଦିଆଯିବ ସୂଚନା। ବନ୍ୟା ପରିସ୍ଥିତିକୁ ନଜରରେ ରଖି ଅଗଷ୍ଟ 30 ପର୍ଯ୍ୟନ୍ତ ବଢ଼ିଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧି। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେପ୍ଟେମ୍ବର 8ରୁ 10 ପର୍ଯ୍ୟନ୍ତ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ 14 ଘଣ୍ଟାର ମାରାଥନ ଜେରା ପରେ ସିବିଆଇ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ସିସୋଦିଆ ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ। ତେବେ ସିସୋଦିଆ ଅଭିଯୋଗକୁ ଖଣ୍ଡନ କରିବା ସହ ତଦନ୍ତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। ଯେଉଁମାନେ ଦେଶ ହିତ ପାଇଁ ଭଲ କାମ କରୁଛନ୍ତି, ସେମାନଙ୍କୁ ଦିଆଯାଉଛି ଏଭଳି ନିର୍ଯାତନା। ସବୁ ସତ ଜଣାପଡ଼ିବ ଅଦାଲତରେ। ସାମ୍ବାଦିକ ସମ୍ମିଳନୀରେ ସିସୋଦିଆ କହିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କ ବଢୁଥିବା ଲୋକପ୍ରିୟତାକୁ ଦେଖି ଏଭଳି ଚଢ଼ାଉ କରାଯାଇଛି। ମୁଁ କୌଣସି ପ୍ରକାର ଦୁର୍ନୀତି କରିନାହିଁ। 2ରୁ 4 ଦିନ ଭିତରେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ ବୋଲି ସେ ଅନୁମାନ କରିଛନ୍ତି।
मोदी जी नहीं चाहिए, अरविंद केजरीवाल जी को एक मौका देना है। एक मौका अरविंद केजरीवाल जी को देना है। अब ये बात पूरे देश से गूंजने लगी है। पूरा देश आज अरविंद केजरीवाल जी के साथ चल रहा है, इसलिए मोदी जी आज रोकना चाहते हैं। आज से 3-4 दिन के अंदर हो सकता है, आज कल परसों में कभी भी ये सीबीआई ईडी भेज के मुझे भी गिरफ्तार कर लेंगे, कई सारे और आप नेताओं को भी गिरफ्तार कर लेंगे। लेकिन मैं कहना चाहता हूं कि हम भगत सिंह के फॉलोअर हैं। हम अपने आप को भगत सिंह की संतान मानते हैं। हम डरने वाले नहीं हैं तुम्हारी सीबीआई से, तुम्हारी ईडी से, तुम्हारे पैसे के आगे बिकने वाले नहीं हैं। हमको नहीं तोड़ पाओगे तुम, हमको नहीं झुका पाओगे। आज मैं कह रहा हूं, हम देश के लिए जान भी कुर्बान करेंगे, हम देश के लिए जेल भी जाएंगे, लेकिन लाखों बच्चों का भविष्य संवारना बंद नहीं करेंगे, करोड़ों लोगों के इलाज के लिए काम कराना बंद नहीं करेंगे। आज हमारे साथ अरविंद केजरीवाल जी के साथ लाखों बच्चों की दुआएं हैं, करोड़ों लोगों की दुआएं हैं, करोड़ों पेरेंट्स की दुआएं हैं। हम आपसे डरने वाले नहीं हैं। अगला चुनाव तो अब मोदी वर्सेस अरविंद केजरीवाल होके रहेगा। धन्यवाद।
ଅଷ୍ଟ୍ରେଲିଆରେ ବିଶାଳ ମିଳିତ ସମରାଭ୍ୟାସ ଆରମ୍ଭ। ଭାରତ ସମେତ 17ଟି ଦେଶର 2500 ଯବାନ ସାମିଲ। ଅଗଷ୍ଟ 19ରୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ସ୍ୟାଟେଲାଇଟ୍ ଚିତ୍ରରୁ ଧରାପଡ଼ିଲା ଚୀନର ଆଉ ଏକ ଚାଲ। ଗଭୀର ସମୁଦ୍ର ଭିତରେ ନିର୍ମାଣ କରିଛି ଘାଟି, ଯାହାକି ଏକ ନୂଆ ଷଡ଼ଯନ୍ତ୍ର। ନିଜ ଯୁଦ୍ଧ ବିମାନକୁ ମୁତୟନ କରିଛି ଏହି ଘାଟିରେ। ହେଲିକପ୍ଟର ମଧ୍ୟ ଚଳାଚଳ କରୁଥିବା ଜଣାପଡ଼ିଛି। ଇଣ୍ଟରପୋଲରେ ମିଶିବା ପାଇଁ ଭାରତକୁ ସାହାଯ୍ୟ ମାଗିଲା ତାଇୱାନ। ଭାରତ ଅକ୍ଟୋବର ମାସରେ ଆୟୋଜନ କରିବ 90ତମ ଇଣ୍ଟରପୋଲ ସାଧାରଣ ପରିଷଦ ବୈଠକ। ପୁଣି ଥରେ ଆମେରିକାର ନ୍ୟୁୟର୍କ ସହରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ ଦୁର୍ବୃତ୍ତ। ମାତ୍ର 2 ସପ୍ତାହରେ ଏହା ଦ୍ୱିତୀୟ ଘଟଣା। ଅଗଷ୍ଟ 16ରେ 6 ଦୁର୍ବୃତ୍ତ ପ୍ରତିମୂର୍ତ୍ତିକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ ଅତ୍ୟନ୍ତ ଅଭଦ୍ର ଓ ବିଦ୍ୱେଷ ସୃଷ୍ଟିକାରୀ କଥା ଲେଖିଛନ୍ତି ଭଙ୍ଗା ମୂର୍ତ୍ତି ଉପରେ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଶ୍ରୀମନ୍ଦିର ରୋଷଘର ମରାମତି କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମନ୍ଦିର ବିକାଶ ପାଇଁ ସେବାୟତଙ୍କ ସହ କରିଥିଲେ ଆଲୋଚନା। ସାଙ୍ଗରେ ଥିଲେ ମିଶନ ଶକ୍ତି କମିଶନର ସୁଜାତା କାର୍ତ୍ତିକେୟନ।
2022-23 ଶିକ୍ଷାବର୍ଷ ଆରମ୍ଭରୁ ସୁନ୍ଦରଗଡ଼ ସରକାରୀ ଡାକ୍ତରୀ କଲେଜରେ ହେବ ଏମବିବିଏସ୍ ପାଠପଢ଼ା। 100 ସିଟ୍ ପାଇଁ ଅନୁମତି ଦେଲା national medical commission.
That with your all efforts of the government and the staffs, we got the permission at last yesterday evening. We are planning for 100 students admission. That students will come from different places. It needs all the help of the localites and the administration to local administration to support me and take the care of the students, how they better they will stay here and read.
ଭୋଜିରେ ଉଠିଥିବା ଭିଡିଓ ଯୋଗୁଁ ବିବାଦ ହେବାରୁ ଡ୍ରଗ୍ ଟେଷ୍ଟ କରାଇଲେ ଫିନଲାଣ୍ଡ ପ୍ରଧାନମନ୍ତ୍ରୀ ସାନା ମାରିନ୍।
I present a younger generation. I'm an individual, a person, a real person also, even though I'm a prime minister. So I won't change the way I behave. Of course, I have to be careful what I say because it can be represented as the whole government.
ଲଗାତାର ତିନିଥର ପାଇଁ ବଢ଼ିଲା କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲାଙ୍କ କାର୍ଯ୍ୟକାଳ। 2023 ଅଗଷ୍ଟ 22 ପର୍ଯ୍ୟନ୍ତ ରହିବେ ଦାୟିତ୍ୱରେ। ଭାରତରେ ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ଉନ୍ମୋଚିତ ହେଲା ଆରଟିପିସିଆର ମଙ୍କିପକ୍ସ ପରୀକ୍ଷା କିଟ୍। ବିକଶିତ କରିଛି ଟ୍ରାନ୍ସିଆ ବାୟୋମେଡିକାଲ ସଂସ୍ଥା। ସୋମାଲିଆ ରାଜଧାନୀ ମୋଗାଦିଶୁ ହୋଟେଲରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। 15 ମୃତ, ଅନେକ ଗୁରୁତର। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଅଲ୍ ସବାବ ଆତଙ୍କବାଦୀ ଗୋଷ୍ଠୀ। ତାଇୱାନ ଚାରିପାଖେ ବୁଲୁଛି ଚୀନର 21ଟି ଲଢୁଆ ବିମାନ ଏବଂ 5ଟି ଯୁଦ୍ଧ ଜାହାଜ। ଚୀନ କାର୍ଯ୍ୟକଳାପକୁ ତଦାରଖ କରିବା ସହ ଆବଶ୍ୟକ ସ୍ଥଳେ ପ୍ରତ୍ୟୁତ୍ତର ଦେବା ପାଇଁ କମ୍ବାଟ ଏୟାର ପାଟ୍ରୋଲ, ନୌସେନା ପୋତ ଏବଂ ଏୟାର ଡିଫେନ୍ସ ସିଷ୍ଟମ ମୁତୟନ କରିଛି ତାଇୱାନ। ଚଳିତ ବର୍ଷ ସର୍ବୋଚ୍ଚ ମାତ୍ରା ଛୁଇଁବ ଖାଦ୍ୟଶସ୍ୟ ଉତ୍ପାଦନ। ଚାଉଳ, ଗହମ ଏବଂ ଡାଲି ସମେତ ଅନ୍ୟାନ୍ୟ ଖାଦ୍ୟଶସ୍ୟ ଉତ୍ପାଦନ ହେବ 315.7 ନିୟୁତ ଟନ୍। 2020-21 ତୁଳନାରେ ଏହା 4.98 ନିୟୁତ ଟନ୍ ଅଧିକ। ୟୁକ୍ରେନ୍ ସହ ଯୁଦ୍ଧ ଜାରି ରଖିଥିବାରୁ ଜି-20 ସମ୍ମିଳନୀରେ ବସିବା ପାଇଁ ରୁଷିଆର ନୈତିକ ଅଧିକାର ନାହିଁ ବୋଲି କହିଛନ୍ତି ବ୍ରିଟେନ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର। ଯୁଦ୍ଧ ବନ୍ଦ ପର୍ଯ୍ୟନ୍ତ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଡକା ନଯାଉ ବୋଲି କହିଛନ୍ତି ଇଂଲଣ୍ଡ ସଂସଦର ସଦସ୍ୟ ଋଷି ସୁନକ। ସେପ୍ଟେମ୍ବର 24ରେ ଇଂଲଣ୍ଡ ସହ ଲର୍ଡସରେ ଶେଷ ଦିନିକିଆ ମ୍ୟାଚ୍ ଖେଳିବା ପରେ ଭାରତୀୟ ମହିଳା କ୍ରିକେଟ ଦଳରୁ ଅବସର ନେବେ ଝୁଲଣ ଗୋସ୍ୱାମୀ। ଓଡ଼ିଶାରେ ଲାଗି ରହିଛି ପ୍ରବଳ ବର୍ଷା। ବାଲେଶ୍ୱର ଓ ଭଦ୍ରକ ଉପକୂଳରେ ଘଣ୍ଟାକୁ 55ରୁ 65 କିଲୋମିଟର ବେଗରେ ବହୁଛି ପବନ। ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ କମଳା ସତର୍କତା ଜାରି। ଲଘୁଚାପରେ ଅଧିକ ପ୍ରଭାବିତ ହେଉଛି ଉତ୍ତର ଓଡ଼ିଶା। ବାଲେଶ୍ୱର ସମେତ ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼ ଓ ଭଦ୍ରକରେ ମଧ୍ୟ ଲାଗି ରହିଛି ବର୍ଷା। ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ରଖାଯାଇଛି ସତର୍କ ଓ ସଜାଗ। ବାଲେଶ୍ୱରରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବନ୍ଦ। ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ମଧ୍ୟ ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ସବୁ ସ୍ଥାନରେ ସଜାଗ ଅଛନ୍ତି ଉଦ୍ଧାରକାରୀ ଦଳ। ଆବଶ୍ୟକ ପଡ଼ିଲେ ପଠାଯିବ ଅଧିକ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ଦଳ। ତଳିଆ ଅଞ୍ଚଳରୁ ସମସ୍ତଙ୍କୁ କରାଯାଇଛି ସ୍ଥାନାନ୍ତର। କେବଳ ବାଲେଶ୍ୱରରୁ ସ୍ଥାନାନ୍ତରିତ ହୋଇଛନ୍ତି ପ୍ରାୟ 3000 ଲୋକ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।